ଆଜ୍ଞା, ସମସ୍ତଙ୍କୁ ନମସ୍କାର। ରଙ୍ଗର ପର୍ବ ହୋଲି ଅବସରରେ ମୁଁ ଆମ ପଞ୍ଚାୟତ ବ୍ରାହ୍ମଣବାଟିର ସମସ୍ତ ଜନସାଧାରଣ ତଥା ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଯେଉଁ 12 ମାସରେ 13 ପର୍ବ, ଯେଉଁ ଓଡ଼ିଆ ପ୍ରଥା ଓ ପରମ୍ପରାରେ ସମୃଦ୍ଧ ଆମର ଯେଉଁ ସଂସ୍କୃତି, ତା ମଧ୍ୟରୁ ହୋଲି ଗୋଟେ ଅନ୍ୟତମ। ହୋଲି ବିଷୟରେ ଆମେ ଯିବା ପୂର୍ବରୁ ଆମର କିମ୍ବଦନ୍ତୀ କ'ଣ କହୁଛି, ଆମ ହୋଲି ଆମେ କାହିଁକି ପାଳନ କରୁଛେ, ହୋଲିର ସମୟ କ'ଣ, ସେ ବିଷୟରେ ମୁଁ ଟିକେ ସମ୍ୟକ ସୂଚନା ଦେବାକୁ ଚାହିଁବି। କିମ୍ବଦନ୍ତୀ ଅନୁଯାୟୀ ଆପଣ ଜାଣିଥିବେ, ଯେତେବେଳେ ହିରଣ୍ୟକଶ୍ୟପ ଗୋଟେ ରାକ୍ଷସ ଥିଲା, ଯିଏକି ମାନେ ବ୍ରହ୍ମାଙ୍କ ଠାରୁ ବର ପାଇଥିଲା ଯେ କି ଦିନରେ ମରିବନି କି ରାତିରେ ମରିବନି, ସ୍ତ୍ରୀ ମାରିପାରିବନି କି ପୁରୁଷ ମାରିପାରିବନି, ମଣିଷ ମାରିପାରିବନି କି ପଶୁ ମାରିପାରିବନି। ତେଣୁ ତାଙ୍କ ପାଇଁ ଆପଣ ଜାଣିଥିବେ ଗୋଟେ ନରସିଂହ ଅବତାର ମହାପ୍ରଭୁ ବିଷ୍ଣୁ ନେଇଥିଲେ। ଏବଂ ତା ପଛରେ ଆଉ ଗୋଟେ କିମ୍ବଦନ୍ତୀ ଅଛି। ତା ପଛରେ ଯେଉଁ ହିରଣ୍ୟକଶ୍ୟପର ପୁଅ ଯେତେବେଳେ ଥିଲା ପ୍ରହ୍ଲାଦ, ଭକ୍ତ ପ୍ରହ୍ଲାଦ, ଯିଏକି ବିଷ୍ଣୁଙ୍କର ବଡ଼ ଭକ୍ତ ଥିଲା, କିନ୍ତୁ ହିରଣ୍ୟକଶ୍ୟପ ଯେତେବେଳେ ସବୁ ବର ପାଇ ଯେତେବେଳେ ବଳିଆନ ହେଇଥିଲା, ସେ ନିଜକୁ ଈଶ୍ୱର ବୋଲି ଭାବୁଥିଲା। ତେଣୁକରି ସେ ଚାହୁଁଥିଲା ଯେ ମୁଁ ସେଇ ଈଶ୍ୱରତ୍ୱ ବଜାୟ ରଖିବି। କିନ୍ତୁ ତା ପଛରେ ଭଗବାନଙ୍କର ମଧ୍ୟ ଯେତେ ଯେକୌଣସି ବର ପଛରେ ଭଗବାନ ସବୁବେଳେ ଭଗବାନ, ତେଣୁ ତାଙ୍କ ପଛରେ ମଧ୍ୟ ମାୟା ଥିଲା। ତେଣୁ ହିରଣ୍ୟକଶ୍ୟପ ଚାହୁଁଥିଲା ପ୍ରହ୍ଲାଦକୁ ମାରିବା ପାଇଁ। ସେ ବହୁତ ବଡ଼ ବିଫଳ ପ୍ରୟାସ କରିଛି। ମାତ୍ର ଥରେ ଏକ ପ୍ରୟାସ ସ୍ୱରୂପ ସେ ତାର ଭଉଣୀ ହୋଲିକା ଯେ ଥିଲା, ହୋଲିକା ଯିଏକି ଫାୟାରକୁ ଇମ୍ୟୁନ ଥିଲା, ଅର୍ଥାତ୍ ସେ ନିଆଁ ଦ୍ୱାରା ମରୁନଥିଲା। ତେଣୁ ତାର ଗୋଟେ ଚୁନରି ଥିଲା ଯେ ସେ ତାକୁ ଯେତେବେଳେ ପକାଇ ଦେଉଥିଲା, ସେ ନିଆଁ ସେତେବେଳେ କୌଣସି ତାର କ୍ଷତି କରିପାରୁନଥିଲା। ଏହି ସମୟରେ ପ୍ଲାନ୍ କରିଥିଲା ହୋଲିକା ଏବଂ ହିରଣ୍ୟକଶ୍ୟପ ମିଶିକି ପ୍ଲାନ୍ କରିଥିଲେ ପ୍ରହ୍ଲାଦକୁ ମାରିବା ପାଇଁ, ଦହନ କରିବା ପାଇଁ, ନିଆଁରେ ଜାଳି ମାରିଦେବା ପାଇଁ। ଏବଂ ସେହି ସମୟରେ କ'ଣ କରିଥିଲେ, ଭଗବାନ ବିଷ୍ଣୁଙ୍କର ମାୟା ସ୍ୱରୂପ ପବନ ହୋଇଥିଲା ଏବଂ ସେ ଯେଉଁ ଚୁନରି ଯାଇକି ପ୍ରହ୍ଲାଦଙ୍କ ମାନେ ଦେହରେ ସମାହିତ ହୋଇଥିଲା ଏବଂ ପ୍ରହ୍ଲାଦ ବଞ୍ଚି ଯାଇଥିଲେ ଏବଂ ହୋଲିକା ଦହନ ହୋଇଥିଲା। ତେଣୁ ହୋଲିରେ ହୋଲିକା ଦହନ ମଧ୍ୟ କୁହାଯାଏ। ତାପରେ ଆଉ ଗୋଟେ ଯଦି କିମ୍ବଦନ୍ତୀ ଆମକୁ ଯିବା, ଆପଣଙ୍କର କୃଷ୍ଣ ଆଉ ଯେଉଁ ରାଧାଙ୍କର ଯେଉଁ ଅମର ପ୍ରେମ ଥିଲା, ସେଇ ପ୍ରେମର ଫଳସ୍ୱରୂପର କୃଷ୍ଣଙ୍କର ଯେଉଁ ରଙ୍ଗ ଥିଲା ବହୁତ କଳା ଥିଲା। ତେଣୁକରି ରାଧାଙ୍କ ବହୁତ ସୁନ୍ଦର ଥିଲେ ଏବଂ ତାଙ୍କର କଲର୍ କମ୍ପ୍ଲେକ୍ସନ୍ ବହୁତ ଗୋରା ଥିଲା। ତେଣୁ ସେତେବେଳେ କ'ଣ କରୁଥିଲେ, ରଙ୍ଗ ମାଖିକି ରାଧାଙ୍କୁ କଳା କରିବାର ପ୍ରୟାସ ଯେଉଁ ଚାଲିଥିଲା ଏବଂ ସେଇ ପ୍ରଥା ପରମ୍ପରା କାଳକ୍ରମେ ସମୟକ୍ରମେ ଗୋଟେ ହୋଲିର ରୂପ ନେଲା। ଏବଂ ଆପଣ ଯଦି ଆମର ହୋଲି ପରିପ୍ରେକ୍ଷୀକୁ ଆସିବେ, କେଉଁ ଅନାଦି କାଳରୁ ଆମ ପ୍ରଥା ପରମ୍ପରା ସହିତ ହୋଲି ଜଡ଼ିତ ଏବଂ ସେଇ ହୋଲିର ରଙ୍ଗର ପର୍ବ ଆମେ ଅବିର ଏବଂ ଅନ୍ୟାନ୍ୟ ସବୁ, ବର୍ତ୍ତମାନ ତ ସବୁ ଚାଇନା ରଙ୍ଗ ଆସିଛି। ମୁଁ ସମସ୍ତଙ୍କୁ ମନା କରିବି ଯେ ଚାଇନା ଯେହେତୁ ଆମର ଗୋଟେ କମ୍ପିଟିଟର୍ ଏବଂ ଆମକୁ ସବୁଥିରେ ହଇରାଣ କରୁଛି ବିଶ୍ୱ ମଞ୍ଚରେ, ତେଣୁ ଚାଇନାର କୌଣସି ରଙ୍ଗକୁ ଆପଣ ସମାହିତ କରନ୍ତୁନି ଦେହରେ। ଯେଉଁ ଅବିର ଯେଉଁ ଚିରକାଳରୁ ଆମର ପ୍ରଥା ପରମ୍ପରା ରହିଛି, ସେ ଅବିରକୁ ନେଇ ଖେଳନ୍ତୁ। ଏବଂ ଆମର ଯେଉଁ ବର୍ତ୍ତମାନ ଆପଣଙ୍କର ପରିପ୍ରେକ୍ଷୀରେ କହିବି, ଦେଖନ୍ତୁ ଆମ ପ୍ରଥା ପରମ୍ପରା କେତେ ସମୃଦ୍ଧ ଏବଂ କେତେ ବିଜ୍ଞାନ ସମ୍ମତ। ମୁଁ ଆପଣଙ୍କୁ କହିବି, ଯେତେବେଳେ ଆଦ୍ୟ ବସନ୍ତର ଯେତେବେଳେ ପହିଲି ପର୍ବରେ ଯେତେବେଳେ ଆମ୍ରବନରୁ ପତ୍ରକୁଞ୍ଜରୁ କୋକିଳର କୁହୁତାନ ଶୁଣେ, ହଳଦୀ ବସନ୍ତ ତାର ପାଶୋରା ମେଲି ସବୁଆଡ଼େ ଖୁବ୍ ସୁନ୍ଦର ଭାବରେ ମାନେ ଦେଖେଇ ହୁଏ, ସଜେଇ ହୁଏ। ବହୁତ ଦୂରରୁ ଉଡ଼ି ଆସି ଏଠାରେ ବିଭିନ୍ନ ପ୍ରକାର ପକ୍ଷୀ ବିହଙ୍ଗ ସବୁ ବିହଙ୍ଗର କାକରବରେ ବା କଳରବରେ ସମସ୍ତ ମାନେ ଗଗନ ପବନ ପ୍ରତିଧ୍ୱନିତ ହେଉଛି। ଆପଣ ଦେଖିପାରିବେ କୋଇଲିର କୁହୁତାନ କେଉଁଠୁ ଝରି ଆସୁଛି। ତେଣୁ ଏଇଭଳିଆ ଏକ ପର୍ବ ଆପଣ ଦେଖିବେ, ଯଦି ହୋଲିର ପୂର୍ବ ସମୟକୁ ଆପଣ ଯିବେ, ତେଣୁ ପତ୍ର ଝଡ଼ା ଦିଏ, ମାନେ ଧରଣୀ ରାଣୀ ପୁଣି ପତ୍ର ଝଡ଼ା ଦେଇ ପୁଣି ପୁନର୍ଜୀବିତ ହୁଏ, ପୁଣି ଫୁଲ ପୁଷ୍ପ ଏବଂ ମାନେ ପୁଷ୍ପରେ ପୁରା ସୁରଭିତ ହୁଏ। ବିଭିନ୍ନ ରଙ୍ଗର ଫୁଲରେ ମାନେ ପ୍ରତ୍ୟେକ ଗଗନ ପବନ ଆପଣ ଆଚ୍ଛାଦିତ ହୋଇଯାଏ ଏବଂ ସୁରଭିତ ମଧ୍ୟ ହୋଇଯାଏ। ତେଣୁ ସେଇ ପର୍ବ ତାପରେ ପରେ ମାନେ ଇଭିନ୍ ମାନେ ଗୋଟେ କଥାରେ କୁହାଯାଇଛି, "Even the darkest cloud has a silver lining." ମାନେ ସବୁ ବିପଦ ପରେ ନିଶ୍ଚିନ୍ତ ଭାବରେ ସୁଖର ସମ୍ଭାର ଆସିଥାଏ ଏବଂ ଯାହା ହୋଲି ପ୍ରମାଣିତ କରୁଛି ଏବଂ ଯାହା ବସନ୍ତ ଋତୁ ପ୍ରମାଣ କରୁଛି, ସେଥିପାଇଁ ତାକୁ ଋତୁରାଜ କୁହାଯାଇଛି। ଆପଣ ଯଦି ଦେଖିବେ, ପ୍ରତ୍ୟେକ ଋତୁ ପରେ ଦେଖନ୍ତୁ, ଆପଣ ଯଦି ବର୍ତ୍ତମାନ ଚତୁଃପାର୍ଶ୍ୱ ଲକ୍ଷ୍ୟ କରିବେ, ଶ୍ୟାମଳିମା ଭରିଯାଇଛି ଏବଂ ଆପଣ ଯଦି ଦେଖିବେ, ବାସ୍ନାରେ ମହକିତ ହେଉଛି ପୁରା ଗଗନ ପବନ। ଏବଂ ଏଇ ଯେଉଁ ଗୋଟେ ଖୁସିର ମାହୋଲ, ସେଇ ଖୁସିର ମାହୋଲ ଭିତରେ ହୋଲି ପାଳନ କରାଯାଉଛି। ମୁଁ ସେଇ ହୋଲିର ମାନେ ଶୁଭେଚ୍ଛା ସମସ୍ତଙ୍କୁ ଦେଉଛି ଯେ ଆପଣଙ୍କ ମଧ୍ୟରେ ହୋଲି ଭଳି ମାନେ ହୋଲିର ରଙ୍ଗରେ ଆପଣଙ୍କର ଜୀବନ ସବୁ ରଙ୍ଗାୟିତ ହେଉ। ଧନ୍ୟବାଦ।